ସୋନମ, ସୋନମ, ଏ ସୋନମ। ସୋନମ ଘରେ ନାହିଁ ନା କ'ଣ? ଘରଟା ତ ମୁକୁଳା ହେଇଛି। ସୁଗମ ବାବୁ ତ ନର୍ସିଂହୋମ ଯାଇଥିବେ। ମୋ ଡାକ ତାକୁ ଶୁଭୁନି ନା ସେ ନ ଶୁଣିବାର ଅଭିନୟ କରୁଛି? ହଁ, ଅଭିନୟ କରିବା ବି ସ୍ୱାଭାବିକ, କାହିଁକି ନା ସମୟ ବଦଳିବା ସହିତ ମଣିଷମାନେ ବି ବଦଳି ଯାଆନ୍ତି। ତାର ବା ଦୋଷ କ'ଣ? ବହୁ ଆଶା ନେଇ ତା ପାଖକୁ ଆସିଥିଲି, ତା ସହିତ ଭେଟ ହେଲାନି। ଯିବା, ପଳେଇବା।
କିଏ? ଆର୍ଯ୍ୟ, ଆର୍ଯ୍ୟ, ତୁ?
ଯାହା ହଉ, ଚିହ୍ନି ପାରିଲୁ, ସେଇଟା ହେଉଛି ମୋ ଭାଗ୍ୟ।
ଏ ଆର୍ଯ୍ୟ, ଏଇ, ତୋର ଏମିତି କ'ଣ ଅବସ୍ଥା ହେଇଛି ରେ?
କଳାକୁ ମଥାରେ ଚନ୍ଦନ କରି ବଞ୍ଚିବାକୁ ସ୍ୱପ୍ନ ଦେଖୁଥିବା ମଣିଷଟା ପାଇଁ କଳା ଯେତେବେଳେ କଳଙ୍କ ହୋଇଯାଏ, ତା ଅବସ୍ଥା ତ ଠିକ୍ ଏଇଆ ହୁଏ ନା?
ନାଇଁ ଆର୍ଯ୍ୟ, ତୁ ସେମିତି କହନି।
ଏ ସୋନମ, ଆଲୋ, ଘର ଭଡ଼ାଟା ଦେଇପାରିଲିନି ବୋଲି ଘରଟାକୁ ମୁଁ ଛାଡ଼ିଦେଲି। ପାଖରେ ପାଞ୍ଚ ପଇସାଟିଏ ନାହିଁ ବ୍ଲେଡ୍ ଗୋଟେ ଆଣି ଦାଢ଼ି କାଟିବା ପାଇଁ, ସେଥିପାଇଁ ଦାଢ଼ିଟା ବି କାଟି ପାରୁନି। ତୁ ତ ମୋ ସାଙ୍ଗ, ତତେ ବା ମୁଁ ଲୁଚେଇବି କ'ଣ? ଜାଣିଛୁ ନା ସୋନମ, ମୁଁ 2 ଦିନ ହେଲା କିଛି ଖାଇନି ଲୋ।
ଏଇ ଆର୍ଯ୍ୟ, ତୁ ଏଇଠି ବସ, ମୁଁ ତୋ ପାଇଁ ଖାଇବା ଆଣୁଛି।
ନାଇଁ, ଥାଉ ସୋନମ, ଥାଉ। ଥରେ ଖାଇବାକୁ ଦେଇଦେଲେ କ'ଣ ଜୀବନ ଯାକର ଭୋକ ମୋର ମରିଯିବ? ଟିକେ ମୁଣ୍ଡ ଗୁଞ୍ଜିବାକୁ ଚାଳ ଦେଇଦେଲେ ସାରା ଜୀବନ ପାଇଁ କ'ଣ ମୋତେ ଛାତ ମିଳିଯିବ?
ଏ ଆର୍ଯ୍ୟ, ତାହେଲେ ତୁ ତୋ ଘରକୁ ଫେରି ଯାଉନୁ କାହିଁକି?
ଘର? ଆଲୋ, କୋଉ ଘର କଥା କହୁଛୁ? ଯୋଉ ଘରେ ମୋ ବାପା କଳାକୁ କଳଙ୍କ ବୋଲି ଭାବନ୍ତି, ସେଇ ଘର। ତା ଛଡ଼ା ମୋ ବାପା ତ ମୋତେ ତେଜପୁତ୍ର କରିଛନ୍ତି, ଏକଥା ତୁ ଭଲ ଭାବରେ ଜାଣିଛୁ।
ଆରେ ନାଇଁ ଆର୍ଯ୍ୟ, ଅଙ୍କଲ ହୁଏତ କ'ଣ ରାଗରେ ଦିପଦ କହିଦେଇଥିଲେ। ତୁ କ'ଣ ଭାବୁଛୁ ସେ ସେଇ କଥାକୁ ଧରି ବସିଥିବେ? ମୋ ମନ କହୁଛି, ତୁ ଗଲେ ଅଙ୍କଲ ତତେ ନିଶ୍ଚୟ ଗ୍ରହଣ କରିବେ।
ଏ ସୋନମ, ନିଜ ସ୍ୱାଭିମାନକୁ ନେଇ ବଞ୍ଚିଥିବା ଏ କଳାକାରଟା ତା କଳାକୁ କେବେ କଳଙ୍କ ହବାକୁ ଦବନି। ମୁଁ ସେଠିକି ଯିବିନି, ଯିବିନି ମୁଁ।
ତାହେଲେ ତୁ ଗୋଟେ କାମ କର, ସଙ୍ଗୀତା ଭାଉଜ ଘରକୁ ଯା, ତାଙ୍କୁ ବୁଝେଇ ସୁଝେଇ ଘରକୁ ନେଇ ଆସିବୁ। ମୋ ମନ କହୁଛି ସେ ତୋ କଥା ନିଶ୍ଚୟ ରଖିବେ।
ସଙ୍ଗୀତା ଆଉ ଫେରିବ ବୋଲି ମୋର କାହିଁ ଆଶା ନାହିଁ। ଥରେ ନାରୀ ମନରେ ସନ୍ଦେହର ବିଷମଞ୍ଜିଟା ବୁଡ଼ା ହେଇଗଲା ପରେ ସେଟା ଧୀରେ ଧୀରେ ଡାଳପତ୍ର ହେଇ ବିରାଟ ବଡ଼ ଗଛରେ ପରିଣତ ହେଇଯାଏ।
ତାହେଲେ ତୁ କ'ଣ ଏମିତି ବୁଲି ବୁଲି ତୋ ଜୀବନ କାଟିଦବୁ?
ସେଇଥିପାଇଁ ତ ତୋରି ପାଖକୁ ଆସିଛି। ଗୋଟେ ବାରବୁଲା ଭିକାରୀ ଭାବି ତୁ କ'ଣ ତୋ ବାରି ପଛପଟ ଦୁଆର ପିଣ୍ଡାରେ ମତେ ଟିକେ ଜାଗା ଦବୁନି? କହ।
ନାଇଁ ଆର୍ଯ୍ୟ, ତୁ ମତେ କ୍ଷମା କର, ମୁଁ ତତେ ଆଶ୍ରୟ ଦେଇପାରିବିନି।
ଏ ସୋନମ, ଏଇ ଆଲୋ, ବିପଦ ବେଳେ ତୁ ବି ମୋ ପାଖରୁ ମୁହଁ ଫେରେଇ ନେଇଯାଉଛୁ।
ଆରେ କାହିଁକି ମନା କରୁଛି ସେ କଥା ତ ଥରେ ବୁଝିବାକୁ ଚେଷ୍ଟା କର। ତୋ ମୋ ସମ୍ପର୍କ ନେଇ ଭାଉଜଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି, ସେଇଟା ସତ ବୋଲି ପ୍ରମାଣ ହେଇଯିବ। ଆରେ ମୋ ପାଇଁ ଡର ନାହିଁ, ହେଲେ ତତେ କିଏ ଆଙ୍ଗୁଠି ଦେଖେଇ କଥା କହିବ, ଏକଥା ମୁଁ ଜମା ବି ସହିପାରିବିନି। ଆରେ ଯେତେ ଯାହେଲେ ତୁ ପରା ମୋ ସାଙ୍ଗ।
ଥାଉ ଆଲୋ, କି ସାଙ୍ଗ ତୁ, କି ସାଙ୍ଗ? ବିପଦ ବେଳେ ଯିଏ ପାଖରେ ଠିଆ ହୁଏ, ସିଏ ହେଉଛି ମଣିଷର ପ୍ରକୃତ ବନ୍ଧୁ। ଲୋକ ଅପବାଦକୁ ଡରି ଯିଏ ନିଜ ଅନ୍ତରଙ୍ଗ ସାଙ୍ଗକୁ ପାଖରୁ ଦୂରେଇ ଦିଏ, ସେ କି ସାଙ୍ଗ? ଆଜି ମୁଁ ଠିକ ବୁଝିଗଲି, ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ସୁଖ ବେଳେ ସମସ୍ତେ ନିଜର, ଦୁଃଖ ବେଳେ ନିଜ ଲୋକ ବି ହେଇଯାଆନ୍ତି ପର।
ଆର୍ଯ୍ୟ, ତୁ ମତେ ଭୁଲ ବୁଝୁଛୁ।
ଥାଉ। ବୁଝାନା ମତେ, କିଛି ବୁଝାନା, ମୁଁ ସବୁ ବୁଝି ସାରିଲିଣି। ବୁଝା, ବୁଝାନା ତୁ।
ଏଇ ଆର୍ଯ୍ୟ, ଶୁଣ, ଏଇ ନେ କିଛି ଟଙ୍କା ରଖ। ଆଗେ କୋଉଠି ଭଲରେ ଦିଟା ପେଟ ପୂରେଇ ଖାଇଦବୁ, ଭଲ ପ୍ୟାଣ୍ଟ ସାର୍ଟ ହଳେ କିଣିବୁ, ସେଲୁନ୍ ଯାଇ ଦାଢ଼ିଟାକୁ କାଟିଦବୁ। ଏ ଧ ଆର୍ଯ୍ୟ, ଧ, ଆରେ ଧର।
ଭିକ ଦଉଛୁ ମତେ, ଭିକ? ଆଲୋ ହେଇ, ମୋର ଯଦି ଭିକ ମାଗିବାର ଅଛି ତାହେଲେ ମୁଁ ରାସ୍ତାରେ ବୁଲି ବୁଲି ଭିକ ମାଗିବି, ତୋ ପାଖରୁ ଭିକ କାହିଁକି ନେବି? ଦରକାର ନାହିଁ ମୋର ସେ ଟଙ୍କା। ସେ ଟଙ୍କା ତୋରି ପାଖରେ ରଖ, ତୋର ବହୁତ କାମରେ ଆସିବ। ଦରକାର ନାହିଁ।